ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶାରେ ନାଗରିକତା ଆଇନ ବିରୋଧୀ ନିଆଁର ଝାସ। ଟ୍ରେନ୍ ବାତିଲ ଯୋଗୁଁ ଯାତ୍ରୀ ନାକେଦମ। ଦିଲ୍ଲୀରେ ବସ୍ ପୋଡ଼ି। ପଶ୍ଚିମବଙ୍ଗ ଓ ଆସାମରେ ଥମୁନି ହିଂସା। ମୋଦିଙ୍କ ଅଭିଯୋଗ ଉସ୍କାଉଛି କଂଗ୍ରେସ। ବରଗଡ଼ ଜିଲ୍ଲା ପରିଷଦ କବ୍ଜା ଲାଗି ବିଜେଡିର ଗୋଟି ଚାଳନା। ନିଖୋଜ 9 ଜିଲ୍ଲା ପରିଷଦ ସଦସ୍ୟଙ୍କ ଭୁବନେଶ୍ୱରରେ ଆବିର୍ଭାବ। କହିଲେ ବହୁ ଆଗରୁ ପଦ୍ମ ଛାଡ଼ି ଧରିଛୁ ଶଙ୍ଖ। ଅପହରଣ କରାଯାଇଥିବା ଅଭିଯୋଗକୁ ଖଣ୍ଡନ। ଦେଶବ୍ୟାପୀ ଲାଗୁ ହେଲା ଫାସ୍ଟାଗ। ଜାତୀୟ ରାଜପଥରେ ଟୋଲ୍ ଆଦାୟରେ ସ୍ୱଚ୍ଛତା ରକ୍ଷା ସହ ଭିଡ଼ କମାଇବା ଲକ୍ଷ୍ୟ। ଜାନୁଆରୀ 15 ଯାଏଁ କୋହଳ କରିଛନ୍ତି ସରକାର। ଖୋର୍ଦ୍ଧା ବାଲୁଗାଁ କଲେଜ ଛାତ୍ରୀ ହତ୍ୟାକାଣ୍ଡରେ ଟ୍ୱିଷ୍ଟ। ପ୍ରେମ ନୁହେଁ, ପାରିବାରିକ କଳହରୁ ଭାଉଜ ହତ୍ୟା କରିଥିବା ପୋଲିସର ସୂଚନା। ଅଭିଯୁକ୍ତା ଗିରଫ। ଗତକାଲି ନଣନ୍ଦ ଶିବାନୀକୁ ଭାଉଜ କାବେରୀ ଗଳା କାଟି ହତ୍ୟା କରିଥିବା ଅଭିଯୋଗ। ଖୋଲିଲା ବଜ୍ରକାପ୍ତା ଚାଲାଣର ନୋଟ୍ କୋଡ୍ ଗୁମର। ଡିଲ୍ ଫାଇନାଲ କରିବାକୁ ନିଆଯାଉଛି ନୋଟ୍ରେ ଥିବା ନମ୍ବରର ସହାୟତା। ରାକେଟ୍ରେ ଅଛନ୍ତି 25ରୁ 30 ଜଣ। ଥାନା ଓ ବନଖଣ୍ଡରେ ଲାଗିବ ପୋଷ୍ଟର। ସୂଚନା ଦେଲେ ପୁରସ୍କାର। ଦୃଢ଼ ମନୋବଳ ଓ କର୍ମନିଷ୍ଠା ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। 103 ବର୍ଷ ବୟସରେ 5 କିଲିଆ ହାତୁଡ଼ି ଧରି ବାଡ଼ଉଛନ୍ତି ଲୁହା, ଚଲାଉଛନ୍ତି ସାଇକେଲ। ଭଲ ଖବରରେ ଭଦ୍ରକ ନରସିଂହପୁରର ଲୁହାର ମଣିଷ ଦୀନବନ୍ଧୁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନାଗରିକତା ସଂଶୋଧନ ଆଇନକୁ ନେଇ ପଶ୍ଚିମବଙ୍ଗ ଏବଂ ଆସାମରେ ଜଳୁଛି ଅସନ୍ତୋଷର ନିଆଁ। କିନ୍ତୁ ଏହାର ପ୍ରଭାବ ପଡ଼ିଛି ଓଡ଼ିଶାରେ। ବିଶେଷ କରି ପ୍ରଭାବିତ ହୋଇଛି ରେଳ ସେବା। ଅନେକ ଏକ୍ସପ୍ରେସକୁ ବାତିଲ କରାଯିବା ସହ କେତେକର ରୁଟ୍ ପରିବର୍ତ୍ତନ କରିଦିଆଯାଇଛି। ଫଳରେ ନାକେଦମ ହେଉଛନ୍ତି ଯାତ୍ରୀ। ଉତ୍ତର ପୂର୍ବାଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଥମ ଥର ପାଇଁ ଏହି ପ୍ରସଙ୍ଗରେ ମୁହଁ ଖୋଲି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଅଶାନ୍ତ ଉତ୍ତର ପୂର୍ବ, କିନ୍ତୁ ନାକେଦମ ଓଡ଼ିଶାରୁ ବିଭିନ୍ନ ସ୍ଥାନକୁ ଯାଉଥିବା ରେଳଯାତ୍ରୀ। କିଏ ଚେନ୍ନାଇ, କିଏ ହାଇଦ୍ରାବାଦ ଯିବେ ତ ଆଉ କିଏ ଯିବେ ଗୌହାଟୀ କିମ୍ବା କୋଲକାତା। ହେଲେ ଆସାମ ଏବଂ ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଜଳୁଥିବା ଅସନ୍ତୋଷର ନିଆଁ ଯୋଗୁଁ ଗୁରୁତର ଭାବେ ପ୍ରଭାବିତ ହୋଇଛି ଟ୍ରେନ୍ ସେବା। ଫଳରେ ଘଣ୍ଟା ଘଣ୍ଟା ଧରି ରେଳ ଷ୍ଟେସନରେ ପଡ଼ି ରହିଛନ୍ତି ଯାତ୍ରୀ। ବିଶେଷ କରି ହାୱଡ଼ା ଖଡ଼ଗପୁର ରେଲୱେ ସେକ୍ସନରେ ଆସୁଥିବା ଷ୍ଟେସନଗୁଡ଼ିକରେ ଟ୍ରେନ୍ ବାତିଲ ହେବାରେ ଲାଗିଛି। ଆଜି ପାଇଁ ପୁରୀରୁ ବାହାରୁଥିବା ତିନିଟି ଟ୍ରେନ୍ ପୁରୀ ଚେନ୍ନାଇ ଏକ୍ସପ୍ରେସ୍, ପୁରୀ ସାନ୍ତ୍ରାଗାଛି ପାସେଞ୍ଜର ଓ ପୁରୀ ଖୋର୍ଦ୍ଧା ପାସେଞ୍ଜର ଏବଂ ତିରୁପତି ହାୱଡ଼ା ଦୀଘା ପୁରୀ ସହ ହାଇଦ୍ରାବାଦ ହାୱଡ଼ା ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଏବଂ ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସକୁ ବାତିଲ କରିଦିଆଯାଇଛି।
इधर नेट में दिखाता है आकि ट्रेन सब कैंसिल्ड है। अभी इंक्वायरी में पूछे तो बोलता है सुबह कौन सा ट्रेन गई, बोला कोई एक ट्रेन गई है। अब इधर अभी पूछे कि कोई ट्रेन, बोलता हम नहीं बता सकते हैं, अभी इन्फॉर्मेशन नहीं है, कैंसिल भी हो सकता है, जा भी सकता है।
हम लोग कैसे जाएंगे, यही हम लोगों का प्रॉब्लम। हम लोगों को हावड़ा जाना है, हावड़ा जंक्शन जाना है।
ରେଳ ଚଳାଚଳ କି ପ୍ରକାର ଚାଲିବ ସେଇଟା ଉପରୁ ନିର୍ଦ୍ଦେଶ ଆସିଲେ ଯାହା ଯଦି ବାତିଲ କରାଯିବ କି ସବୁ ଠିକରେ ଚାଲିବ, ସେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନି।
ନାଗରିକତା ସଂଶୋଧନ ଆଇନ ବିରୋଧରେ ଉତ୍ତର ପୂର୍ବାଞ୍ଚଳରେ କିନ୍ତୁ ଥମୁନି ପ୍ରତିବାଦର ସ୍ୱର। ଏ ହେଉଛି ଗୌହାଟୀ ରାଜରାସ୍ତାର ଦୃଶ୍ୟ। ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ଶିଳ୍ପୀ, କଳାକାର ଏବଂ ଲେଖକ। ଏସବୁ ଭିତରେ ଗୌହାଟୀ ଏବଂ ଦିବ୍ରୁଗଡ଼ରେ ଆଜି କିଛି ସମୟ ପାଇଁ କର୍ଫ୍ୟୁ କୋହଳ କରାଯାଇଥିଲା। ଆସାମରେ ହିଂସାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏବଂ କୁଚବିହାରରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
Simple thing, one question we all want to know, if this act is bad for the other states of Northeast, then how can it be good for Assam?
କେବଳ ଉତ୍ତର ପୂର୍ବାଞ୍ଚଳ କାହିଁକି, ରାଜଧାନୀ ଦିଲ୍ଲୀରେ ମଧ୍ୟ ଜଳିଛି ନିଆଁ। ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନର ଏକ ବସ୍କୁ ଭଙ୍ଗାରୁଜା କରିବା ପରେ ନିଆଁ ଲଗାଇ ଦେବା ସହ ଦୁଇଟି କାରକୁ ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ସେପଟେ ଉତ୍ତର ପୂର୍ବାଞ୍ଚଳରେ ହିଂସାକୁ ନେଇ ଲାଗି ରହିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଝାଡ଼ଖଣ୍ଡରେ ଏକ ନିର୍ବାଚନୀ ରାଲିରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ଭିନ୍ନ ଢଙ୍ଗରେ ବର୍ଷିବା ସହ କହିଛନ୍ତି, ଯେଉଁମାନେ ଏଭଳି ହିଂସା ଭିଆଉଛନ୍ତି ସେମାନଙ୍କ ପୋଷାକରୁ ଜଣାପଡ଼ିଯାଉଛି। ଏନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ।
कांग्रेस वाले और उसके साथी क्या कर रहे हैं? हो हल्ला मचा रहे हैं और उनकी बात चलती नहीं है तो आगजनी फैला रहे हैं। ये आग लगाने वाले कौन है, वो उनके कपड़ों से ही पता चल जाता है।
We have a democratic right to protest. The people in Assam and Bengal have a right to protest. We are seeing violence. We are seeing major destruction of property.
This was a completely unnecessary decision by the government.
Bureau report, ଓଟିଭି।
Bargarh ରାଜନୀତିରେ 9 ଜିଲ୍ଲା ପରିଷଦ ସଦସ୍ୟଙ୍କ ନିଖୋଜ ନାଟକକୁ ନେଇ ହଟଚମଟ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନକୁ ନେଇ ବିଜେଡି ବିଜେପି କଳିରେ ଯୋଡ଼ି ହୋଇଛି ସ୍ୱାମୀ ସ୍ତ୍ରୀ ନିଖୋଜ ଓ ଅପହରଣର ନାଟକୀୟ ଅଧ୍ୟାୟ। ମାମଲା ବରଗଡ଼ରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ପର୍ବ।
ଶନିବାର ସମୟ ରାତି 8ଟା। ବରଗଡ଼ ଏସ୍ପିଙ୍କ ପାଖରେ ପହଞ୍ଚି ସ୍ତ୍ରୀ ନିଖୋଜ ହୋଇଯାଇଥିବାର ଅଭିଯୋଗ ଆଣିଲେ ଦୁଇ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ବଳରାମ ଓ ମନୋରଞ୍ଜନ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶରେ ପାର୍ବତୀ ଭୋଇ ଓ ସୁଷମା ଭୁଏଙ୍କୁ ଲୁଚାଇ ନିଆଯାଇଛି ବୋଲି ଅଭିଯୋଗ କରିଥିଲେ ସେମାନଙ୍କ ସ୍ୱାମୀ।
ଆଉ ତାଙ୍କୁ ନା ଛାଣୁ ବୋଇଲେ, ମାନେ ଜବରଦସ୍ତି ରଖିଲେ। ପଇସା ଲୋଭ ତ ଆଗରୁ ବି ଦେଖେଇଥିଲେ, ଇହାନି ବି ଦେଖଉଛନ୍, ଆଗକେ ବି ଦେଖାତେ ଯାଉଛନ୍। ଦେଖ, ଯୁଡ଼େ ଛୁଆ ଅଛନ୍, ଏଦେ 8 10 10 2 ଦିନ ବୋଲିକିରି କହିଥିଲେ, ଆଉ ଏତ୍କି ଦିନ ହେଇଗଲାନ, 10 14 ଦିନ ଖଣ୍ଡେ ହେଇଗଲାନ ନା ଛାଡ଼ବାର୍।
ଗତ ରବିବାର ଦିନ ମୋ ପୁଅକୁ ସେମାନେ ଫେରାଇଛନ୍ତି, କିନ୍ତୁ ପାର୍ବତୀର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମୋର ପାଖରେ ନାହିଁ କିମ୍ବା ଫୋନ୍ କଲେ ଫୋନ୍ର କୌଣସି ଜବାବ ମିଳୁନାହିଁ। ମନ୍ତ୍ରୀ ପାଖକୁ ନେବା ପାଇଁ କହିଲେ ଆଉ ମନ୍ତ୍ରୀ ସାଙ୍ଗେ ଦେଖା କରିକରି 1 ବଜେ ଫେରାଇ ଦେବା ପାଇଁ କହିଲେ।
ରବିବାର ସମୟ ଦିନ 12ଟା। ହଠାତ୍ ରାଜଧାନୀର ଜନଗହଳିପୂର୍ଣ୍ଣ ଇଲାକାରେ ଆବିର୍ଭାବ ହେଲେ ନିଖୋଜ ଥିବା ଦୁଇ ଜିଲ୍ଲା ପରିଷଦ ସଦସ୍ୟା ସୁଷମା ଓ ପାର୍ବତୀ। ସାଙ୍ଗରେ ଥିଲେ ଅନ୍ୟ 7 ଜଣ ଜିଲ୍ଲା ପରିଷଦ ସଦସ୍ୟ। କହିଲେ ସେମାନେ ନିଜ ଇଚ୍ଛାରେ ରାଜଧାନୀ ଆସିଛନ୍ତି।
ଆମେ ତ ଏଦି 10 ଦିନ ହେଲାନୁ ଭୁବନେଶ୍ୱର ଆସିଛୁ ତୀର୍ଥ କରବାର୍ ଲାଗି, ଆରୁ ଆମର ଅଞ୍ଚଳର ସମସ୍ୟା ନେଇକରି ସେକ୍ରେଟାରୀ ପାଖକୁ ଆଇଛୁ। ଆମକୁ କିଡନାପ କରିକରି ନେଇଛନ୍ ବୋଲି ସିଆଡ଼ୁ ଅଭିଯୋଗ ଆସିଛି ବିଜେପି ଆଡ଼ୁ। ମୁଁ ମୋ ସ୍ୱାମୀ ତ ଏ 10 ଦିନ ହେଲାନ କଥା ଲାଗୁଛୁ।
ରାଜନୀତିରେ କ୍ଷମତା ପାଇଁ ନିଖୋଜ ଓ ଅପହରଣର ନାଟକ ନୂଆ ନୁହେଁ। ହେଲେ ବରଗଡ଼ ରାଜନୀତିରେ ଜିଲ୍ଲା ପରିଷଦ ଦଖଲ ପାଇଁ ବିଜେଡି ବିଜେପି କଳି ନୂଆ ଅଧ୍ୟାୟ ଯୋଡ଼ିଛି। ଭୁବନେଶ୍ୱରରେ ଡେରା ପକାଇଥିବା 9 ଜିଲ୍ଲା ପରିଷଦ ସଦସ୍ୟ କହୁଛନ୍ତି, ସେମାନେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇସାରିଛନ୍ତି। ନିଜ ଅଞ୍ଚଳର ବିକାଶ ପାଇଁ ଶାସକ ଦଳ ସହ ହାତ ମିଶାଇ ସାରିଛନ୍ତି। ଏପଟେ କିନ୍ତୁ ଏମାନେ ପଦ୍ମ ଛାଡ଼ି ଶଙ୍ଖମୁହାଁ ହେବା ପଛରେ ସିଧା ନବୀନ ନିବାସରୁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଦଳ କହିଛି, ବିଜେପିକୁ ଭାଙ୍ଗି ଜିଲ୍ଲା ପରିଷଦ ଦଖଲ ପାଇଁ ବିଜେଡି କରିଥିବା ଷଡ଼ଯନ୍ତ୍ରରେ ସ୍ଥାନୀୟ ମନ୍ତ୍ରୀ ସୁଶାନ୍ତ ସିଂ ବି ସାମିଲ ଅଛନ୍ତି। ତେବେ ସୁଶାନ୍ତ କିମ୍ବା ଅନ୍ୟ ବିଜେଡି ନେତା କିନ୍ତୁ ଏନେଇ ମୁହଁ ଖୋଲୁନାହାନ୍ତି।
ଗଣତନ୍ତ୍ରକୁ ପୁଣି ଥରେ ହତ୍ୟା କରିବା ପାଇଁ ନବୀନ ବାବୁ ସିଧାସଳଖ ତାଙ୍କ ନବୀନ ନିବାସରୁ ଏ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଏଥିରେ ସେ ସଫଳ ହେବେ ନାହିଁ। ଯେଉଁମାନେ ଭାରତୀୟ ଜନତା ଦଳର ଟିକେଟ୍ ପାଇକି ନିର୍ବାଚିତ ହୋଇଛନ୍ତି, ଯଦି ସେମାନେ କାଲି କୌଣସି ଭୁଲ ନିଷ୍ପତ୍ତି ନେବେ, ବିଜୁ ଜନତା ଦଳରେ ସାମିଲ ହେବେ, ତାହେଲେ ନିଶ୍ଚିତ ରୂପେ ଆଣ୍ଟି ଡିଫେକ୍ସନ୍ ଆକ୍ଟ ଅନୁଯାୟୀ ସେମାନେ ଭାରତୀୟ ଜନତା ପାର୍ଟିରୁ ବହିଷ୍କୃତ ହେବେ, ତାଙ୍କ ସଭ୍ୟପଦ ମଧ୍ୟ ରଦ୍ଦ ହେବାକୁ ଯାଉଛି।
ସଭ୍ୟପଦ ରଦ୍ଦ ହେବାର ଚାନ୍ସ ନାହିଁ ସାର୍। ଆମେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଛାଡ଼ିଛୁ, ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛୁ। କ'ଣ ପାଇଁ ଆମର ଯିବାର? 1/3 ମେଜରିଟି ଅଛି ଆମର। ଆମେ ଏଟ୍ ଏ ଟାଇମ୍ 9 ଜଣ ଆମେ ରିଜାଇନ୍ କରିକି ଅନ୍ୟ ପାର୍ଟି ବିଜେଡ଼ିରେ ଯୋଗଦାନ କରିଛୁ। ସଭ୍ୟତା କାହିଁ ଯିବ?
ବରଗଡ଼ ଜିଲ୍ଲା ପରିଷଦର 34 ଆସନ ଭିତରୁ 25ଟିରେ ପଦ୍ମ ଫୁଟାଇ ପରିଷଦକୁ ଦଖଲ କରିଥିଲା ବିଜେପି। ଅଧ୍ୟକ୍ଷା ନିର୍ବାଚନ ବେଳେ ଦଳ ବିରୋଧୀ କାମ ପାଇଁ ସଂଯୁକ୍ତା ମାଝୀଙ୍କୁ ନିଲମ୍ବନ କରିଥିଲା ବିଜେପି। ସଂଯୁକ୍ତାଙ୍କୁ ମିଶାଇ 9 ଜଣ ପଦ୍ମ ଛାଡ଼ି ଶଙ୍ଖମୁହାଁ ହୋଇଛନ୍ତି। ତେଣୁ ଏବେ ବିଜେପିଠୁ ଆସନ ଛଡ଼ାଇବା ଚକ୍କରରେ ଅନାସ୍ଥା ଆଣିବାକୁ ଯୋଜନା କରିଛି ବିଜେଡି। ଏପରି ନାଟକୀୟ ସ୍ଥିତିରେ ଦଳ ଛାଡ଼ିଥିବା 9 ଜଣଙ୍କ ବିରୋଧରେ ଦଳ ବଦଳ ଆଇନ ଲାଗୁ ପାଇଁ ବିଜେପି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିବା ବେଳେ କ୍ଷମତା ଦଖଲର କଳି ଆଗକୁ କେଉଁ ମୋଡ଼ ନେଉଛି ଏବେ ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭାଉଜ କାଟିଛି ନଣନ୍ଦ ତଣ୍ଟି। ଖୋର୍ଦ୍ଧା ବାଲୁଗାଁ ଥାନା ଗଙ୍ଗନଗର କଲେଜ ଛାତ୍ରୀ ହତ୍ୟାକାଣ୍ଡରେ ଆଜି ଆସିଛି ଏଭଳି ଟ୍ୱିଷ୍ଟ। ପ୍ରେମ ପାଇଁ ନୁହେଁ, ପାରିବାରିକ କଳହକୁ ନେଇ ଛାତ୍ରୀ ଜଣଙ୍କୁ ତାଙ୍କ ଭାଉଜ ହତ୍ୟା କରିଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତ କାବେରୀ ବେହେରାକୁ ପୋଲିସ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଛୁରୀ ଓ ରକ୍ତଭିଜା ଲୁଗାକୁ ଜବତ କରିଛି।
ପ୍ରେମ ପାଇଁ ନୁହେଁ, ପାରିବାରିକ କଳହକୁ ନେଇ ନଣନ୍ଦକୁ ଭାଉଜର ହତ୍ୟା। ଖୋର୍ଦ୍ଧା ବାଲୁଗାଁ ଥାନା ଗଙ୍ଗନଗର କଲେଜ ଛାତ୍ରୀଙ୍କ ହତ୍ୟାକାଣ୍ଡ ଘଟଣାରେ ଏଭଳି ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ପୋଲିସ। ଗତ 13 ତାରିଖ ରାତିରେ ନଣନ୍ଦ ଓ ଭାଉଜଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ପ୍ରତିଶୋଧ ପରାୟଣ ହୋଇ ଭାଉଜ ଏକ ଛୁରୀରେ ନଣନ୍ଦର ବେକ କାଟି ହତ୍ୟା କରିଥିଲା। ତେବେ ଘଟଣାକୁ ଲୁଚାଇବା ପାଇଁ ହତ୍ୟାକାଣ୍ଡକୁ ଭାଉଜ ପ୍ରେମର ରଙ୍ଗ ଦେଇ ଜଣେ ଯୁବକ ହତ୍ୟା କରୁଥିବା ଅଭିଯୋଗ କରିଥିଲା। ସମ୍ପୃକ୍ତ ଛାତ୍ରୀଙ୍କ ମା ଗାଁର ଯୁବକଙ୍କ ନାଁରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ବିଭୁ ବେହେରାକୁ ଅଟକ ବି ରଖିଥିଲା।
ତଦନ୍ତ ସମୟରେ ଆମେ କିଛି ଲୋକଙ୍କୁ ଏହି କେସ୍ରେ ସଂଶ୍ଳିଷ୍ଟ ଥିବାକୁ ସନ୍ଦେହ କରି ଆମେ ଆଣିଥିଲୁ ଆମର ଇଏ କଷ୍ଟଡିକି। ସେହି ସମୟରେ ଆମେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଇଣ୍ଟରୋଗେସନରୁ ଆମେ ଜାଣିପାରିଲୁ ଏହି କେସ୍ର ମୁଖ୍ୟ ଆସାମୀ ଏବଂ ଜଣେ ଯିଏ ଆସାମୀ ସିଏ ହେଲେ ତାର ଭାଉଜ, ତା ନାଁ ହେଲା କାବେରୀ ବେହେରା।
ଘଟଣାକୁ ନେଇ ପୋଲିସ ଖୋଳତାଡ଼ କରିବା ପରେ ଛାତ୍ରୀଙ୍କୁ ତାଙ୍କ ଭାଉଜ କାବେରୀ ବେହେରା ହିଁ ହତ୍ୟା କରିଥିବା ସନ୍ଦେହ କରିଥିଲା। ଭାଉଜକୁ ପଚରାଉଚରା ପରେ ପୋଲିସ ପୁରା ଘଟଣାର ସତ୍ୟତା ଜାଣିପାରିବା ସହ କାବେରୀଙ୍କୁ ଗିରଫ କରିଛି। ଏହା ସହ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଛୁରୀ ଓ ରକ୍ତ ଭିଜା ଲୁଗାକୁ ପୋଲିସ ଜବତ କରିଛି। ସେପଟେ ଗତକାଲି ପ୍ରେମକୁ ନେଇ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଥିବା ବେଳେ ଆଜି ବୟାନ ବଦଳିଛି। କାବେରୀ କିଛି ମାସ ତଳେ ପ୍ରେମ ବିବାହ କରି ଘରକୁ ଆସିଥିଲେ। ଏହାକୁ ନେଇ ଘରେ ସବୁବେଳେ ପାଟିତୁଣ୍ଡ ହେଉଥିଲା। ନଣନ୍ଦ ଭାଉଜଙ୍କ ମଧ୍ୟରେ ସବୁବେଳେ ଗଣ୍ଡଗୋଳ ହେଉଥିଲା। ଏଥିରେ ପ୍ରତିଶୋଧ ପରାୟଣ ହୋଇ ସେ ହତ୍ୟା କରିଥିବା ମୃତକଙ୍କ ମା କହିଛନ୍ତି।
କଣ ପାଇଁ ଏଇ ଯୋଉ ପ୍ରତିଶୋଧ ନେଲା, ଯୋଉ ନେଖିକି ରଖିଲି ବୋଲି, ନେଖିକି ରଖିଲି ବୋଲି ପ୍ରତିଶୋଧ ନେଇଛି, ନେଇଛି ବୋଲି ସିନା ମୋ ଝିଅକୁ ମାରିଲା। ମୁଁ ଫାଶୀ ଗୁଣ୍ଡରେ ନ ଝୁଲାଇଲେ ମୋ ଆତ୍ମା, ମୁଁ ନିଜେ ଆତ୍ମହତ୍ୟା କରିବି।
କାଲି ତ ନଣନ୍ଦ ଭାଉଜ ଉପରେ ଭଲ ବସୁଥାନ୍ତି ଉଠୁଥାନ୍ତି, ଆଉ କିଏ ଜାଣିଛି? ତା ମା ବାପାକୁ ତ କାଲି ଆମେ ମାର୍କେଟରେ ଦେଖିଲୁ, ତାଙ୍କେ ଅଛନ୍ତି ମା ବାପା ମାର୍କେଟରେ, ଆଉ କିଏ ତ ଘରେ ନଥିଲେ, ସିଏ ଏକଲା ଅଛି। ଆଉ ସିଏ ଆଗ ମାରିଥବ, ଆଉ କିଏ ମାରିବ? ଘର ଭିତରେ ଆସିକି ଆଉ କିଏ ମାରିଦବ? ତାକୁ ଆମେ ଚାହୁଁଛୁ ତାକୁ ଫାଶୀ ଦିଆଯାଉ, ସେମିତିଆ ଲୋକକୁ ଯିଏ ମାରିଛି।
ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।
ଆଜିଠୁ ସାରା ଦେଶରେ ଲାଗୁ ହୋଇଛି ଫାସ୍ଟାଗ୍ ବ୍ୟବସ୍ଥା। ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ଗୁଡ଼ିକରେ ଟାକ୍ସ ଆଦାୟରେ ସ୍ୱଚ୍ଛତା, ଅଯଥା ଭିଡ଼ରୁ ମୁକ୍ତି ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଟୋଲଗେଟ୍ର 75% ଲେନ୍କୁ ଫାସ୍ଟାଗ୍ କରାଯାଇଥିବା ବେଳେ 25% ଲେନ୍କୁ ହାଇବ୍ରିଡ୍ କରାଯାଇଛି। ତେବେ ସମସ୍ତ ଲେନ୍ ଫାସ୍ଟାଗ୍ କରିବା ବ୍ୟବସ୍ଥାକୁ ଆଉ ମାସେ ଅର୍ଥାତ୍ ଆସନ୍ତା ଜାନୁଆରୀ 15 ଯାଏଁ କୋହଳ କରିଛନ୍ତି ସରକାର। ଫାସ୍ଟାଗ୍ ଜରିଆରେ ଗାଡ଼ି ମାଲିକ ଟୋଲ୍ ଗେଟ୍ରେ ଇ ପେମେଣ୍ଟ ମାଧ୍ୟମରେ ଟାକ୍ସ ଦେବେ। ଫଳରେ କ୍ୟାସ୍ ଦେବା ପାଇଁ ଯେଉଁ ସମୟ ଲାଗୁଥିଲା ତାହା ଆଉ ଲାଗିବ ନାହିଁ। ଟୋଲଗେଟ୍ରେ ଲାଗିଥିବା ବାରକୋଡ୍ ସ୍ୱୟଂଚାଳିତ ଭାବେ ସ୍କାନ୍ କରି ଫାସ୍ଟାଗ୍ ସହ ଲିଙ୍କ ଆକାଉଣ୍ଟରୁ ଟାକ୍ସ କାଟିବା ବ୍ୟବସ୍ଥା ରହିଛି।
ଫାସ୍ଟ୍ୟାଗ୍ରେ ବହୁତ ସୁବିଧା, ଯେହେତୁ ଗାଡ଼ି ବହୁତ ଯେଉଁ ଲୋକଙ୍କୁ ଜାମ୍ ଅସୁବିଧା ପଡ଼ୁଛି, ମାନେ ଲମ୍ବା ଲାଇନ୍ ଲାଗୁଥିଲା, ସେହେତୁ ଲୋକ ବହୁତ ସୁବିଧା ପାଇବେ। ଏଇଟା ଆପଣଙ୍କୁ କ୍ୟାସ୍ ଆଉ ଦେବାକୁ ପଡ଼ିବନି। ଏଇଟା ଲୋକଙ୍କ ପ୍ରତି ଏଇଟା ଭଲ ସୁବିଧା, ଯାହା କରିଛନ୍ତି ଏଇଟା ଭଲ କରିଛନ୍ତି। କିନ୍ତୁ ସମସ୍ତେ ଫାସ୍ଟ୍ୟାଗ୍ କରିବା ପାଇଁ କରିବା ଉଚିତ।
କିନ୍ତୁ ସମସ୍ତଙ୍କର ହେବା ଦରକାର। ଷ୍ଟ୍ରିକ୍ଟଲି ପୂର୍ବରୁ ଗୋଟେ ଜଗିକି ସାଇଡ଼୍ ଲାଇନ୍କୁ କରିକି ସବୁ ଗାଡ଼ି ଗୁଡ଼ାକୁ ଅଟକେଇ ଦେବା କଥା। ଯାହାର ଫାସ୍ଟ୍ୟାଗ୍ ନାହିଁ ତାଙ୍କଠୁ ସେଇଠି ଚାର୍ଜ କରିକି ଗୋଟେ କ'ଣ ଟୋକନ୍ ଦେଇକି ତାଙ୍କୁ ଏପଟେ ଛାଡ଼ିବା କଥା। ଆମମାନଙ୍କୁ ତ ଆଟଲିଷ୍ଟ ଯେଉଁମାନେ ଫାସ୍ଟ୍ୟାଗ୍ କରିଛନ୍ତି ସେମାନେ କ'ଣ ତାହେଲେ ବେନିଫିଟ୍ ପାଇଲେ?
फास्टैग सिस्टम पहले से लागू है, जिसका नहीं है उसको लगाने के लिए हम लोग बोल रहे हैं, जिसके लिए लाइन पे खड़ा नहीं होने पड़ेगा। वो फास्ट के लोगों के सुविधा के लिए हम लोग फास्टैग लगा रहे हैं।
ଖୋଲୁଛି ବଜ୍ରକାପ୍ତା ଚୋରା ଚାଲାଣ ଗୁମର। କାଗଜ ନୋଟ୍ ମାଧ୍ୟମରେ ଚାଲାଣକାରୀ ଓ ଗ୍ରାହକଙ୍କ ମଧ୍ୟରେ କିଭଳି ଡିଲ୍ ଚୂଡ଼ାନ୍ତ ହେଉଛି, ଅଭିଯୁକ୍ତଙ୍କଠାରୁ ମିଳିଥିବା ଭିଡିଓରୁ ତାର ସୁରାକ ମିଳିଛି। ସେପଟେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏହି ରାକେଟ୍ରେ 25ରୁ 30 ଜଣ ସମ୍ପୃକ୍ତ ଥିବା ବନ ବିଭାଗ ପ୍ରମାଣ ପାଇଛି। ଚାଲାଣକାରୀଙ୍କ ସମ୍ପର୍କରେ ତଥ୍ୟ ଥିବା ଫଳକ ଥାନା ଓ ବନଖଣ୍ଡରେ ଲଗାଯିବା ସହ ସେମାନଙ୍କ ସମ୍ପର୍କରେ ସୂଚନା ପ୍ରଦାନକାରୀଙ୍କୁ 10,000 ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରିଛି ବନ ବିଭାଗ। ରାଜ୍ୟରୁ ବିଦେଶକୁ କେମିତି ଚାଲିଛି ବଜ୍ରକାପ୍ତାଙ୍କ ଚୋରା ଚାଲାଣ, ପଦାକୁ ଆସୁଛି ନୂଆ ନୂଆ ତଥ୍ୟ। ପ୍ରଥମେ ଆମେ ବଜ୍ରକାପ୍ତା ଉପରେ ନୋଟ୍ ରଖିବା କଥା ଦେଖାଇଥିଲୁ। 10 ଟଙ୍କିଆ ନୋଟ୍ର ଅର୍ଥ ଥିଲା ବଜ୍ରକାପ୍ତାର ଓଜନ 10 କିଲୋ। ଠିକ୍ ସେହିଭଳି ନୋଟ୍ର ଆଉ ଏକ ଗୁମର ପଦାକୁ ଆସିଛି। ଯିଏ ବଜ୍ରକାପ୍ତା ନେବେ ସେ ଏକ ନୋଟ୍ ବଜ୍ରକାପ୍ତା ଚାଲାଣକାରୀଙ୍କ ନିକଟକୁ ପଠାଇବା ସହ ଏହାର ନମ୍ବର ରଖନ୍ତି। ଚାଲାଣକାରୀ ସେଇ ନୋଟ୍କୁ ବଜ୍ରକାପ୍ତା ଉପରେ ରଖି ଭିଡିଓ ପ୍ରସ୍ତୁତ କରି ଗ୍ରାହକଙ୍କ ନିକଟକୁ ପଠାଇଥାନ୍ତି। ଏହାର ଅର୍ଥ ଚାଲାଣକାରୀଙ୍କ ନିକଟରେ ବଜ୍ରକାପ୍ତା ଅଛି ବୋଲି ଗ୍ରାହକଙ୍କୁ ପ୍ରମାଣ ଦେବା। ପ୍ରମାଣ ପାଇବା ପରେ ଡିଲ୍ ଚୂଡ଼ାନ୍ତ ହୁଏ। ଅନ୍ୟପକ୍ଷରେ ଚାଲାଣକାରୀଙ୍କ ନିକଟରୁ ମିଳିଥିବା ଆଉ ଏକ ଭିଡିଓରେ ବଜ୍ରକାପ୍ତା ଦେହରେ ଟେଷ୍ଟର ଲଗାଇ ଦେଖାଯାଉଛି। ତେବେ ଏହି ପରୀକ୍ଷାର ଅର୍ଥ କ'ଣ ତାହା ସ୍ପଷ୍ଟ ହୋଇନାହିଁ।
ଆୱାରନେସ୍ରେ ଗୋଟେ ଥାଏ, ଯେଉଁ ଫଣ୍ଡଟା ଥାଏ, ସେ ଅନୁସାରେ ଆମେ ଏବେ 10,000 ଟଙ୍କା ରଖିଛୁ। ସେଇଟା ସେମାନଙ୍କୁ କହୁଛୁ, ତୁମେ ଯଦି ଆମକୁ ଧରେଇ ଦେଲ କି କିଛି ଗୋଟେ ଇନଫର୍ମେସନ୍ ଦେଲ, ତାହେଲେ ତୁମକୁ ପୁରସ୍କାର ଦିଆଯିବ। କ୍ରାଇମ୍ ପ୍ରୋଫାଇଲ୍ ତିଆରି କରାଯିବ ସ୍ମଗଲରମାନଙ୍କର, ପାଙ୍ଗୋଲିନ ସ୍ମଗଲର ବେସିକାଲି ଯେଉଁମାନେ କରୁଛନ୍ତି, ସେଇଟାକୁ ଆମେ ଆମ ଏରିଆର ଯେଉଁ ଅଛି ଡିଭିଜନ୍ ସେଇଟାରେ ରଖିବୁ, ରେଞ୍ଜ ମାନଙ୍କରେ ବି ଲଗେଇବୁ, ବିଟ୍ ମାନଙ୍କରେ ଲଗେଇବୁ, ସବୁଠି ଲଗେଇବୁ। ତା ସାଙ୍ଗରେ ନିକଟସ୍ଥ ଯେଉଁ ଲୋକାଲ ଥାନା ସେମାନଙ୍କୁ ମଧ୍ୟ ଆମେ ତାଙ୍କୁ ଦେବୁ।
ସେପଟେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ବଜ୍ରକାପ୍ତା ଚୋରାଚାଲାଣ ପଛରେ ବଡ଼ ରାକେଟର ସନ୍ଧାନ ପାଇଛି ବନ ବିଭାଗ। ମୋବାଇଲ ଫୋନ୍ ତଥ୍ୟ ଆଧାରରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାକେଟରେ 25ରୁ 30 ଜଣ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଏମାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଥିବା ଫଳକ ପ୍ରସ୍ତୁତ କରି ବିଭିନ୍ନ ଥାନା ଓ ବନଖଣ୍ଡ କାର୍ଯ୍ୟାଳୟରେ ଲଗାଯିବ। ଏଥିସହିତ ବଜ୍ରକାପ୍ତା ଚୋରାଚାଲାଣ ସମ୍ପର୍କରେ ଯିଏ ସୂଚନା ଦେବେ ତାଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ଡିଏଫ୍ଓ କହିଛନ୍ତି। ସେପଟେ ବଜ୍ରକାପ୍ତା ଚୋରାଚାଲାଣ ଅଭିଯୁକ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବା ଦରକାର ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଜଙ୍ଗଲ ଭିତରକୁ ଅନଅଥରାଇଜଡ ଏଣ୍ଟ୍ରି ଗୋଟେ କଡ଼ାକଡ଼ି ଧରିକି ଇଏ କରିବାକୁ ପଡ଼ିବ, ହେଭିଲି ପନିସମେଣ୍ଟ କରିକି ସେଟାକୁ ଡିଲ୍ କରିବାକୁ ପଡ଼ିବ। ଆକ୍ଟ ବି ତ ହେଇତି ହେଲାଣି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ହେଲାଣି, ଆଉ ବାକି ଏ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ସୋସାଇଟି ବାରିକା ହେଲାଣି, Wild Life Crime Control Bureau ହେଲାଣି। ସେମାନେ ତାଙ୍କର ଆକ୍ଟିଭିଟିଜଟାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ଦରକାର।
ବଜ୍ରକାପ୍ତା ଏକ ବିରଳ ପ୍ରାଣୀ। ତେବେ ବିଭିନ୍ନ କାରଣକୁ ନେଇ ଏହାର ମାଂସ, ଚମଡ଼ା ଓ ଅନ୍ୟାନ୍ୟ ଅଂଶର ବିଦେଶରେ ବେଶ୍ ଚାହିଦା ରହିଛି। ତା ସହିତ ଗୋଟିଏ ଗୋଟିଏ ବଜ୍ରକାପ୍ତା ବିଦେଶରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଥିବାରୁ ଚୋରାଚାଲାଣକାରୀ ଏହି ନିରୀହ ଜୀବକୁ ଟାର୍ଗେଟ କରୁଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି। ଖୋର୍ଦ୍ଧାରେ ଡାକ୍ତରଙ୍କୁ ଗୁଳିମାଡ଼। କ୍ଲିନିକ୍ରେ ପଶି ଡାକ୍ତରଙ୍କୁ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଗୁଳିମାଡ଼ରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମାନସ ଦାସ ଗୁରୁତର ଆହତ ହୋଇଛନ୍ତି। ଏହି ଆକ୍ରମଣରେ ଡାକ୍ତରଙ୍କ ସହ ଜଣେ ଔଷଧ ଦୋକାନ କର୍ମଚାରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧାରେ ଡାକ୍ତରଙ୍କୁ ଗୁଳିମାଡ଼। କ୍ଲିନିକ୍ରେ ପଶି ଡାକ୍ତରଙ୍କୁ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଗୁଳିମାଡ଼ରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମାନସ ଦାସ ଗୁରୁତର ଆହତ ହୋଇଛନ୍ତି। ଏହି ଆକ୍ରମଣରେ ଡାକ୍ତରଙ୍କ ସହ ଜଣେ ଔଷଧ ଦୋକାନ କର୍ମଚାରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ନବରଙ୍ଗପୁର କୋଷାଗୁମୁଡ଼ାରେ ଗଣଦୁଷ୍କର୍ମ ଓ ହତ୍ୟାର ଶିକାର ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନବରଙ୍ଗପୁର ଉପଜିଲ୍ଲାପାଳ ଓ କୋଡ଼ିଗାଁ ତହସିଲଦାର ପୀଡ଼ିତାଙ୍କ ଶେଷକୃତ୍ୟ ବେଳେ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ଭାସ୍କର ରଇତି ନାବାଳିକାଙ୍କ ମୃତଦେହକୁ ଶ୍ମଶାନ ପର୍ଯ୍ୟନ୍ତ କାନ୍ଧ ଦେଇଥିଲେ। ଏହାଛଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ ଦଶାହ କାର୍ଯ୍ୟ ପାଇଁ 20,000 ଟଙ୍କା, ହରିଶ୍ଚନ୍ଦ୍ର ଯୋଜନାରେ 2,000, ପ୍ରଶାସନ ପକ୍ଷରୁ ପରିବାରକୁ ଚାଉଳ ଓ 10,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ସହାୟତା ଦେବାକୁ ଗ୍ରାମବାସୀ ଦାବି କରିଥିବା ବେଳେ ଉପଜିଲ୍ଲାପାଳ କହିଛନ୍ତି, ଏନେଇ ସେ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ଗତ ଶୁକ୍ରବାର ରାତିରେ ଶୌଚ ପାଇଁ ଯାଇଥିବା ବେଳେ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କୋଟପାଡ଼ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଖୋଳତାଡ଼ ଚଳାଇଛି। ଅନ୍ୟପଟେ ବିଜେପି ଏହାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି।
2000 ଟଙ୍କା ତଥା 1.5 କୁଇଣ୍ଟାଲ ଚାଉଳ, ଆଜି ଆମେ 10,000 ଟଙ୍କା ଜିଲ୍ଲା ପ୍ରଶାସନ ତରଫରୁ ଆଜି ବି ଦିଆଯାଇଛି ତାଙ୍କର ଅନ୍ତିମ ସଂସ୍କାର।
ଆମେ ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଦେଖିଲୁ, ଗ୍ୟାଙ୍ଗ ରେପ୍ ଆଣ୍ଡ ମର୍ଡର, ନ୍ୟାୟିକ ଯାଞ୍ଚ କରାଯାଉ ଅତି କମରେ ଡିଷ୍ଟ୍ରିକ୍ଟ ଜଜ୍ ଠାରୁ ଏବଂ ଯଥାଶୀଘ୍ର ସେଇ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ନୂଆବର୍ଷରେ ରାଜ୍ୟ ବିଜେପିର ଡୋର ଧରିବେ ନୂଆ ମଙ୍ଗୁଆଳ। ଚଳିତ ମାସ ଶେଷ ବେଳକୁ ସଭାପତି ନିର୍ବାଚନ ସରିବ ବୋଲି ଆଜି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ରାଜ୍ୟ ସଭାପତି ପାଇଁ ଉପକୂଳ ଜିଲ୍ଲାରୁ ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ପଶ୍ଚିମ ଓଡ଼ିଶାରୁ କେବି ସିଂଦେଓ, ଏବେ ରାଜ୍ୟ ସଭାପତି ଥିବା ବସନ୍ତ ପଣ୍ଡା ପୁଣି ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ରାଜ୍ୟ ସଭାପତି ନିର୍ବାଚନ ପୂର୍ବରୁ ଆଜି ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମୁଦାୟ 36 ସାଂଗଠନିକ ଜିଲ୍ଲାରୁ ପ୍ରଥମ ଦିନରେ 17ଟି ଜିଲ୍ଲା ପାଇଁ ନିର୍ବାଚନ ହୋଇଛି। ଆସନ୍ତାକାଲି 16 ଜିଲ୍ଲା ପାଇଁ ନିର୍ବାଚନ ହେବ। ଭୁବନେଶ୍ୱର, ବଲାଙ୍ଗୀର ଓ ସୋନପୁର ଜିଲ୍ଲା ପାଇଁ ପରେ ନିର୍ବାଚନ କରାଯିବ ବୋଲି ଜଣାପଡ଼ିଛି। ଜିଲ୍ଲା ସଭାପତି ନିର୍ବାଚନ ପରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜୀବ ପ୍ରତାପ ରୁଡି ଓ ନରେନ୍ଦ୍ର ସିଂ ତୋମରଙ୍କ ଉପସ୍ଥିତିରେ ରାଜ୍ୟ ସଭାପତି ପାଇଁ ନିର୍ବାଚନ କରାଯିବ।
I think within December it will be over. We will elect president, and this is their wisdom of the voter. Basically, the district president and the state council member, they will decide who will be the state president of the party.
Collective responsibility ନେଇକରି କାମ କରୁଥିବାର କାରଣରୁ, ଟିମ୍ ସ୍ପିରିଟ୍ରେ କାମ କରୁଥିବାର କାରଣରୁ ପାର୍ଟି ଯାହା ନିଷ୍ପତ୍ତି ନେଇଥାଏ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେହି ହିସାବରେ ସଂଗଠନର ପଦପଦବୀ ଦାୟିତ୍ୱରେ ରହିକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥାନ୍ତି।
ଆପଣଙ୍କ ଜୀବନ କାଳରେ ଆପଣ ସର୍ବାଧିକ କେତେ ବର୍ଷ ବୟସର ମଣିଷଙ୍କୁ ଦେଖିଛନ୍ତି? 90, 95, 100।
ଆମେ କିନ୍ତୁ ଆଜି ତା ଉପର କଥା କହିବୁ, ଭେଟେଇବୁ ଜଣେ 103 ବର୍ଷ ବୟସର ଯୁବକଙ୍କୁ। ହଁ, ଆପଣ ଠିକ୍ ଶୁଣୁଛନ୍ତି, 103 ବର୍ଷର ଯୁବକ। କାରଣ ଏ ବୟସରେ ତାଙ୍କ କାମ ଆଉ ମନୋବଳକୁ ଦେଖିଲେ ଆପଣ ବି ଠିକ୍ ଏଇଆ କହିବେ ଯାହା ଆମେ କହୁଛୁ। ଆଜି ଭଲ ଖବରରେ ଭଦ୍ରକ ଚାନ୍ଦବାଲି ଅନ୍ତର୍ଗତ ନରସିଂହପୁର ଗାଁର ଲୁହାର ମଣିଷ ଦୀନବନ୍ଧୁ ସୁତାରଙ୍କ ଉପରେ ଏ ରିପୋର୍ଟ।
5 କିଲୋ ଓଜନର ହାତୁଡ଼ିରେ ପିଟି ଲୁହାକୁ ଆକାର ଦେଉଥିବା ଏ ଲୁହାର ମଣିଷକୁ ଦେଖନ୍ତୁ ଆଉ ଅନୁମାନ ଲଗାଇବାକୁ ଚେଷ୍ଟା କରନ୍ତୁ ତାଙ୍କ ବୟସକୁ, ଶକ୍ତିକୁ ଆଉ ସାମର୍ଥ୍ୟକୁ। ଦୀନବନ୍ଧୁ ସୁତାର, ଜନ୍ମ 1/8/1917, ଅର୍ଥାତ୍ ବୟସ 103 ବର୍ଷ। ହେଲେ ଏବେ ବି ଯୁବା ଯୁବା। ଶାଳ କାମ ତାଙ୍କ କୌଳିକ ବୃତ୍ତି। ଆଗରୁ ବାପା କରୁଥିଲେ, ତାଙ୍କୁ 15 ବର୍ଷ ବୟସ ହେବା ଦିନରୁ ସେ ବି ଏଇ କାମ କରି ଆସୁଛନ୍ତି। ଦା, କଟୁରୀ, ପନିକି, ଯେତେ ସବୁ ଘର ଓ ଚାଷ ଉପକରଣ ଜିନିଷ। ଏଇଥିପାଇଁ ଏ ଦିନା ଶାଳର ଆଖପାଖ ତିନି ଖଣ୍ଡ ପଞ୍ଚାୟତରେ ଥିବା ନାଁ ଡାକ ଆଜି ବି ଅତୁଟ। ଦିନଟିଏ ତାଙ୍କ ହାତ ଥକିନି କି କମିନି ଦିନା ଶାଳରୁ ଲୋକଙ୍କ ଭିଡ଼। ତାଙ୍କ ହାତ ତିଆରି ଦା ଆଗରେ କୁଆଡ଼େ ମେସିନ୍ ଦା କିଛି ନୁହେଁ। ସମସ୍ତଙ୍କ ମୁହଁରେ ଆଜି ବି ତାଙ୍କ କାରିଗରୀର ତାରିଫ।
ବହୁତ ପସନ୍ଦ। ତା କୁଟେଇବା ଦା ବହୁତ ଦିନ ଯାଏ। ତା ପାଣିଟା ଭଲ, ପାଣି ଏମିତି ବାଗରେ ଦେବ ସେ ପାଣିଟା ବହୁତ ଦିନ ରହିବ। ଭଲ ତାର କାମ, ହାତ କାମ ଗୁଡ଼ା ତାର ବହୁତ ବଢ଼ିଆ।
ତିନି ପୁଅ ବୋହୂଙ୍କୁ ନେଇ ଦୀନବନ୍ଧୁଙ୍କ ହସ ଖୁସିର ସଂସାର। ସମସ୍ତେ ପାରିଗଲେଣି, ତାଙ୍କ ଉପରେ ନିର୍ଭର ବି ନାହିଁ। ହେଲେ ସେ କିନ୍ତୁ ବିଶ୍ରାମ ନେବାକୁ ଚାହାନ୍ତିନି। ହାତ ଗୋଡ଼ ଚାଲୁଛି ତ କାମ ବି ଚାଲୁଛି। ସାମାନ୍ୟ ଥଣ୍ଡା କାଶକୁ ଛାଡ଼ିଦେଲେ ସେମିତି ଦେହ ଖରାପରେ ବି ପଡ଼ିନାହାନ୍ତି। ଗାଁ ଲୋକଙ୍କ କହିବା କଥା, 15-20 ବର୍ଷ ତଳେ ଦୀନବନ୍ଧୁ ଯେମିତି ଥିଲେ, ଯେମିତି କାମ କରୁଥିଲେ, କୁଆଡ଼େ ଆଜି ବି ସେମିତି। ସକାଳ ସଞ୍ଜରେ ଚଲାବୁଲା, ସାଇକେଲ ଚଲା ସବୁ ଚାଲିଛି।
ସେ କାମକୁ ବହୁତ ଭଲ ପାଆନ୍ତି, କେବେ ବସନ୍ତିନି। ଚାଲୁଥିବେ ତ ଚାଲୁଥିବେ, ଖଟୁଥିବେ ତ ଖଟୁଥିବେ, ଯଦି ବସିଗଲେ ତାଙ୍କ ଦେହ ଖରାପ। ଆଉ ସବୁବେଳେ ହାତ ଚାଲିଥିବ ତ ତାଙ୍କର ଆଉ ମାନେ ମେଡ଼ିସିନ ଦରକାର ନାହିଁ।
ଆମେ ତ ଏ ଗାଁକୁ ବୋହୂ ହେଇ ଆସିବା ଦିନଠୁ ଦେଖୁଛୁ, ସେ ବହୁତ ପରିଶ୍ରମୀ। ଆଉ 102-3 ବର୍ଷ ବୟସ ହେଲେ ବି ସେ କେବେ ଥକିବାର ଆମେ ତ ତାଙ୍କୁ ଦେଖୁନୁ। ଖରା, ବର୍ଷା, ଶୀତ ସବୁବେଳେ 5 କିଲୋ, 7 କିଲୋ ଓଜନ, 10 କିଲୋ ଓଜନ ପର୍ଯ୍ୟନ୍ତ ହାମର ଧରିକି ସେ ସବୁବେଳେ ଠୁକ୍ ଠୁକ୍ ସେଠି କରୁଥିବେ, ରେଡ଼ିଓ ବଜାଉଥିବେ। ସେ ସବୁବେଳେ ଖୁସି ଥାଆନ୍ତି।
ଦୀନବନ୍ଧୁଙ୍କ ଲୁହା ଭଳି ଦୃଢ଼ ମନୋବଳ ଓ କର୍ମନିଷ୍ଠା ଆଗରେ ଯେମିତି ହାରିଯାଇଛି ବାର୍ଦ୍ଧକ୍ୟ। ଶରୀରର ଅନ୍ୟ ଅଙ୍ଗ କଥା ଛାଡ଼ନ୍ତୁ, ଏ ବୟସରେ ଆଖି ଚଷମା ବି ଲୋଡ଼ିନି। ହେଲେ ବର୍ତ୍ତମାନ ସମୟରେ ଦୀନବନ୍ଧୁଙ୍କ ଏ ସୁସ୍ଥ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନର ରହସ୍ୟ କ'ଣ, ଶୁଣନ୍ତୁ ତାଙ୍କ ମୁହଁରୁ।
ଏଇଟା ତ କ'ଣ ଖାଉଛନ୍ତି? ଖାଲି ବିଷ ଖାଉଛନ୍ତି। ବାଡ଼ି ଘରେ ଯିଏ ପନିପରିବା କରୁଛନ୍ତି, ଆଗେ ସାର ଦିଅ। ଆମର ସାର ନଥିଲା, ଏମାନେ ଖାଦ୍ୟ ଖାଉନାହାନ୍ତି। ସେତେବେଳେ ଆମେ ଫୁଟା ଚାଉଳ, ଅଗଳା ଭାତ ଖାଉଥିଲୁ ଆଉ ପେଜ।
ବୟସ 100 ଟପିଲାଣି, ହେଲେ ଲୁହାକୁ ବୋଲ ବନାଇବାର ସାହସ ଅନେକ। ତେବେ ବୟସ ଆଗରୁ ନିଜକୁ ବୃଦ୍ଧ ଭାବୁଥିବା ପ୍ରତିଟି ମଣିଷ ପାଇଁ ଦୀନବନ୍ଧୁ ଯେ ପ୍ରେରଣାର ଉତ୍ସ, ତାହା କହିବା ଅତ୍ୟୁକ୍ତି ହେବ ନାହିଁ। ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।
ମାଓବାଦୀଙ୍କ ସହ ଲଢ଼ି 2 ବର୍ଷ ତଳୁ ଶହୀଦ ହୋଇଥିବା ବାପକୁ କୁନି ଝିଅର ପପି। ଆମେ କହୁଛୁ ଛତିଶଗଡ଼ର ଶହୀଦ ପୋଲିସ ଇନ୍ସପେକ୍ଟର ମୂଲଚନ୍ଦ୍ରଙ୍କ କଥା। ଯେତେବେଳେ ସେ ଶହୀଦ ହେଲେ, ଝିଅ ତାଙ୍କର ଦୁନିଆ ଦେଖିନଥିଲା। ହେଲେ ଗତକାଲି ତାଙ୍କ ଜୟନ୍ତୀରେ ପରିବାର ଲୋକଙ୍କ ସହ ଝିଅ ତାଙ୍କ ପ୍ରତିମୂର୍ତ୍ତି ପାଖକୁ ଯାଇ ଏମିତି ଶ୍ରଦ୍ଧାଞ୍ଜଳି ଦେଇଛି, ଯାହା ଦେଖିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ତା ପାଇଁ ଜୀବନ ମୃତ୍ୟୁର ମାନେ ଅବା କ'ଣ ଯେ? ସେ ଖାଲି ବୁଝିଛି ଏ ତାର ବାପା। ନିର୍ଜୀବ ମୂର୍ତ୍ତିକୁ ଚୁମା ଦେଉଛି, ଖୋଇଦେଉଛି ଲଡ୍ଡୁ, କୁଣ୍ଢାଇ ଗେଲ କରୁଛି। ତା ବାପା ଆଉ ନାହାନ୍ତି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ କୁନି ପିଲାଟି କ'ଣ ବା ବୁଝିବ ଯେ ଜୀବନ ମରଣର କଥା।
ପ୍ରତିମୂର୍ତ୍ତି ଭିତରେ ସେ ପାଇଯାଇଛି ବାପାଙ୍କୁ। ଦେଖନ୍ତୁ କେମିତି କୋଳେଇ ନେଉଛି, ସତେ ଯେମିତି ବାପା ତାର ତା ପାଖରେ ଛିଡ଼ା ହୋଇଛନ୍ତି। ଦୃଶ୍ୟଟି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁରର। କାଲି ଥିଲା ଶହୀଦ ଇନ୍ସପେକ୍ଟର ମୂଲଚନ୍ଦ୍ରଙ୍କ ଜନ୍ମଦିନ। ଏହି ଅବସରରେ ମୂଲଚନ୍ଦ୍ରଙ୍କ ପରିବାର ଲୋକେ ତାଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। କୁନି ଝିଅ ଆଲିଆ ବି ଆସିଥିଲା। ବାପାଙ୍କ ମୂର୍ତ୍ତି ପାଖରେ ଦରୋଟି କଣ୍ଠରେ କ'ଣ ସବୁ କହିଥିଲା, ଆଉ ତାପରେ ଖୋଇଦେଇଥିଲା ଲଡ୍ଡୁ। ବାପାଙ୍କ ପାଖରେ ତା ଖୁସିର ସୀମା ନଥିଲା। 2018 ଜାନୁଆରୀ 24ରେ ନାରାୟଣପୁର ଜଙ୍ଗଲରେ ପୋଲିସ ଓ ମାଓବାଦୀ ଲଢ଼େଇ ବେଳେ ନିଜ ବୀରତ୍ୱର ପରିଚୟ ଦେଇଥିଲେ ମୂଲଚନ୍ଦ୍ର। ନକ୍ସଲ ଗୁଳିରେ ସେ ଶହୀଦ ହୋଇଥିଲେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶାରେ ନାଗରିକତା ଆଇନ ବିରୋଧୀ ନିଆଁର ଝାସ। ଟ୍ରେନ୍ ବାତିଲ ଯୋଗୁଁ ଯାତ୍ରୀ ନାକେଦମ। ଦିଲ୍ଲୀରେ ବସ୍ ପୋଡ଼ି। ପଶ୍ଚିମବଙ୍ଗ ଓ ଆସାମରେ ଥମୁନି ହିଂସା। ମୋଦିଙ୍କ ଅଭିଯୋଗ ଉସ୍କାଉଛି କଂଗ୍ରେସ। ବରଗଡ଼ ଜିଲ୍ଲା ପରିଷଦ କବ୍ଜା ଲାଗି ବିଜେଡିର ଗୋଟି ଚାଳନା। ନିଖୋଜ 9 ଜିଲ୍ଲା ପରିଷଦ ସଦସ୍ୟଙ୍କ ଭୁବନେଶ୍ୱରରେ ଆବିର୍ଭାବ। କହିଲେ ବହୁ ଆଗରୁ ପଦ୍ମ ଛାଡ଼ି ଧରିଛୁ ଶଙ୍ଖ। ଅପହରଣ କରାଯାଇଥିବା ଅଭିଯୋଗକୁ ଖଣ୍ଡନ। ଦେଶବ୍ୟାପୀ ଲାଗୁ ହେଲା ଫାସ୍ଟାଗ। ଜାତୀୟ ରାଜପଥରେ ଟୋଲ୍ ଆଦାୟରେ ସ୍ୱଚ୍ଛତା ରକ୍ଷା ସହ ଭିଡ଼ କମାଇବା ଲକ୍ଷ୍ୟ। ଜାନୁଆରୀ 15 ଯାଏଁ କୋହଳ କରିଛନ୍ତି ସରକାର। ଖୋର୍ଦ୍ଧା ବାଲୁଗାଁ କଲେଜ ଛାତ୍ରୀ ହତ୍ୟାକାଣ୍ଡରେ ଟ୍ୱିଷ୍ଟ। ପ୍ରେମ ନୁହେଁ, ପାରିବାରିକ କଳହରୁ ଭାଉଜ ହତ୍ୟା କରିଥିବା ପୋଲିସର ସୂଚନା। ଅଭିଯୁକ୍ତା ଗିରଫ। ଗତକାଲି ନଣନ୍ଦ ଶିବାନୀକୁ ଭାଉଜ କାବେରୀ ଗଳା କାଟି ହତ୍ୟା କରିଥିବା ଅଭିଯୋଗ। ଖୋଲିଲା ବଜ୍ରକାପ୍ତା ଚାଲାଣର ନୋଟ୍ କୋଡ୍ ଗୁମର। ଡିଲ୍ ଫାଇନାଲ କରିବାକୁ ନିଆଯାଉଛି ନୋଟ୍ରେ ଥିବା ନମ୍ବରର ସହାୟତା। ରାକେଟ୍ରେ ଅଛନ୍ତି 25ରୁ 30 ଜଣ। ଥାନା ଓ ବନଖଣ୍ଡରେ ଲାଗିବ ପୋଷ୍ଟର। ସୂଚନା ଦେଲେ ପୁରସ୍କାର। ଦୃଢ଼ ମନୋବଳ ଓ କର୍ମନିଷ୍ଠା ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। 103 ବର୍ଷ ବୟସରେ 5 କିଲିଆ ହାତୁଡ଼ି ଧରି ବାଡ଼ଉଛନ୍ତି ଲୁହା, ଚଳାଉଛନ୍ତି ସାଇକେଲ। ଭଲ ଖବରରେ ଭଦ୍ରକ ନରସିଂହପୁରର ଲୁହାର ମଣିଷ ଦୀନବନ୍ଧୁ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।